ଚାକିରି କରିଦେବା ନାଁରେ ଠକେଇ। ନବରଙ୍ଗପୁର ଜିଲ୍ଲାର ଦୁଇ ଜଣ ଯୁବତୀକୁ ସିକ୍ୟୁରିଟି ଗାର୍ଡ ଚାକିରି କରିଦେବା ପାଇଁ 32,000 ଟଙ୍କା ଠକିବା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ସେ ହେଲେ ଖୋର୍ଦ୍ଧା ଜିଲ୍ଲା ଭରତପୁର ଥାନା ଅଧୀନ ଜକଲାନୀ ଗ୍ରାମର ଲକ୍ଷ୍ମୀଧର ସାହୁ। ପୋଲିସ ତାଙ୍କୁ ଜୟପୁରର ଏକ ଭଡ଼ା ଘରୁ ଗିରଫ କରିଥିବା ନେଇ ଖବରଦାତା ସମ୍ମିଳନୀରେ ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ କହିଛନ୍ତି। ଅଭିଯୁକ୍ତ ଚାକିରି ଦେବା ନାଁରେ ଜୟପୁର, ମାଲକାନଗିରି ତଥା ଭୁବନେଶ୍ୱର ସଂସ୍ଥା ଖୋଲି ଠକି ଚାଲିଥିଲା। କୋଡ଼ିଗାଁ ଥାନା ଅଧୀନ ମିଛିଆ ଗ୍ରାମର ଦେବକୀ ଜାନି, ଡାବୁଗାଁ ଥାନା ଅଧୀନ ଚାଟିଗୁଡ଼ା ଗାଁର ନିକିତା ଭତ୍ରାଙ୍କୁ ସିକ୍ୟୁରିଟି ଗାର୍ଡ ଚାକିରି ନାମରେ 32,000 ଟଙ୍କା ଠକି ନେଇ ଏକ ନକଲି ନିଯୁକ୍ତି ପତ୍ର ଦେଇଥିଲେ। ଠକାମିର ଶିକାର ହୋଇଥିବା ଜାଣି ଦେବକୀ ଏବଂ ନିକିତା ନବରଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ କେସ୍ ନମ୍ବର 46/22ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। ଲକ୍ଷ୍ମୀଧରଙ୍କ ଭଡ଼ା ଘରୁ ଲିମିଟେଡ୍ ସଂସ୍ଥା ଆଇରନ୍ ହର୍ସ ସିକ୍ୟୁରିଟି ପ୍ରାଇଭେଟ୍ ସଂସ୍ଥା ନାମରେ ବିପୁଳ ପରିମାଣରେ ଲିଫଲେଟ୍, ମିଥ୍ୟା I card, କିଛି ଭିଜିଟିଂ କାର୍ଡ, ଏଟିଏମ୍ କାର୍ଡ ଏବଂ ଚାରିଟି ଡାଏରୀ ଜବତ କରିଛି ପୋଲିସ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।
ଆମର କମ୍ପ୍ଲେଣ୍ଟ ଦେବକୀ ଜାନିଙ୍କ ରିପୋର୍ଟରେ ଗୋଟେ କେସ୍ ହେଇଥିଲା, ନବରଙ୍ଗପୁର PS case number 46 under section 379, 420, 34 IPC, 66 D IT ଆକ୍ଟରେ case ହେଇଥିଲା। କ'ଣ ହେଇଥିଲା ଯେ ସିକ୍ୟୁରିଟି ଗାର୍ଡ଼ କରିଦେବା ପାଇଁକା ଏ ଲକ୍ଷ୍ମୀଧର ସାହୁ ଯିଏ ଆଜି ଆରେଷ୍ଟ ହେଇଛନ୍ତି, ସେ ୟାଙ୍କଠୁ ପଇସା ପତ୍ର ନେଇଥିଲେ। ଟୋଟାଲ୍ 32,000 ଟଙ୍କା ନେଇଥିଲେ। ଆଜି ସେ ଧରା ପଡ଼ିଛନ୍ତି। ତାଙ୍କଠୁ ବହୁତ ଫେକ୍ କାଗଜପତ୍ର ସବୁ ସିଜ୍ କରାହେଇଛି। ଆପଣମାନେ ଦେଖିଥିବେ, ତାଙ୍କ ପାଖରେ ସିକ୍ୟୁରିଟି ଗାର୍ଡ଼ ଦେବା ପାଇଁ ବିଭିନ୍ନ ପ୍ରକାର ପାମ୍ପଲେଟ୍ ଅଛି, ବିଭିନ୍ନ ID card ଅଛି ଲୋକମାନଙ୍କୁ ଭୂତିବା ପାଇଁକା। ହଁ, ID card ତିଆରି କରିକି କାହାକୁ ଗୋଟେ ଚାକିରି ଦେବା ପାଇଁ ଗୋଟେ ID card ତା ଫୋନ୍ରେ ପଠାନ୍ତି ଯେ ତୁମର ହେଇଗଲା ଚାକିରି ଫାକିରି, ତୁମେ ପଇସା ପଠାଅ। ତା ପାଖରେ କୌଣସି ସଂସ୍ଥା କିଛି ନାହିଁ, କିଛି ନାହିଁ। ଲୋକମାନଙ୍କୁ ଖାଲି ଭୁଆଁ ବୁଲେଇ ଲୋକମାନଙ୍କଠୁ ପଇସା ପତ୍ର ଠକି ନେବା ପାଇଁ ଉଦ୍ଦେଶ୍ୟରେ ସେ କାମ କରିଥିଲେ।
ଜିଲ୍ଲାରେ କେତେ ଟଙ୍କା ଠକେଇ କରିଛନ୍ତି?
ଇଏ ଆମ ନବରଙ୍ଗପୁର ଜିଲ୍ଲାରେ ଗୋଟେ କେସ୍ ହେଇଛି ତା ନାଁରେ। ଆ ପୂର୍ବରୁ ଦେବଗଡ଼ରେ ଗୋଟେ କେସ୍ ହେଇଥିଲା, ସେ କେସ୍ରେ ମଧ୍ୟ ଆରେଷ୍ଟ ହେଇଥିଲା ସେ। ଏବେ ଇଏ ଗୋଟେ କେସ୍ ଧରା ପଡ଼ିଛି।
ସାର୍, 21 କେଉଁଠି ସାର୍?
ଆ ଘର ଭରତପୁର ଥାନା, ଭୁବନେଶ୍ୱର ଭରତପୁର। ତା ଘର ଭରତପୁର ଏରିଆର ଗୋଟେ ଜାଗା ଅଛି ଜୋକଲଣ୍ଡି।
ସାର୍, ସେ କେଉଁଠି ରହିକିରି ଏଇଟା କରୁଥିଲା?
ସେ ଭୁବନେଶ୍ୱର ଅପରେଟ୍ କରୁଥିଲା, ଦେବଗଡ଼ରେ ଅପରେଟ୍ କରୁଥିଲା, ମାଲକାନଗିରି, ଜୟପୁରରେ ଏବେ ଆସି ରହୁଥିଲା।